ହେ ପ୍ରଭୁ କାଳିଆ ଶାନ୍ତ, ହେ ବଳିଆର ଭୁଜ, କେତେ ଆଉ ବାର୍ଦ୍ଧକ୍ୟ ଯନ୍ତ୍ରଣା ଦେବ ହେ ପ୍ରଭୁ? ଏ ବୁଢା କୈବର୍ତ୍ତ ଡାକ ଆପଣଙ୍କର କର୍ଣ୍ଣରେ କଣ ଗୁଞ୍ଜରିତ ହଉନି? ଭାସିଗଲିନି ହେ ପ୍ରଭୁ, ତମେ କଣ ମତେ ଦୟା କରିବନି? ଅକିଞ୍ଚନ କଣ ଦୟା କରିବନି ପ୍ରଭୁ? ଆରେ ମାୟା ଜଗତ ମାୟାରେ ବର୍ଦ୍ଧିତ, ମାୟାରେ ମାୟା ନାଗୁଇ ସାଜିଲି ତୁରିତ, ଆଉ ମୋହ ବଲେ ବଢିବୁ ପ୍ରଖର, ମହାଭୟ ଦେଖାଇବୁ ଗୋପୀ। ହେ ତୁମ୍ଭ ହରି ଖଗ ମୃଗଗଣ ବିନୟ ଭାବରେ ଡାକେ, ହେ ମୂର୍ଖ ମଣ୍ଟୁ ଜାଣ। ଜଗଦାନନ୍ଦ ପ୍ରଣତାର୍ତ୍ତି ହରାୟ ନୀଳାଚଳ ନିବାସାୟ ଜଗନ୍ନାଥ ୟତେ ନମଃ। ହରି ଜଗନ୍ନାଥ ୟତେ ନମଃ। ହେ ପ୍ରଭୁ, ଏତେ ବଡ ଦୁନିଆକୁ ତମେ ତ ନାଉରି, ଏ ସଂସାର ବାରିଧି ମତେ କିଏ ବା କରିବ ପାରି? ତମ ବଡ ଆଉ ମୋର ଦୁନିଆରେ କେହି ନାହିଁ। ଏତେ ବଡ ଦୁନିଆକୁ ଜଣେ ତ ନାଉରି କରୁଛି ପାରି, ସେ କରୁଛି ପାରି। ହେ ପ୍ରଭୁ, ଏ ଆର୍ତ୍ତ ଚିତ୍କାର ତମ କର୍ଣ୍ଣରେ ଗୁଞ୍ଜରିତ ହଉନି? ମୁଁ କଣ ଭାସିଯିବି ପ୍ରଭୁ? ଏତେ ବଡ ଦୁନିଆକୁ ଜଣେ ତ ନାଉରି, ଜଣେ ତ ନାଉରି। ଏତେ ବଡ ଦୁନିଆକୁ ଜଣେ ତ ନାଉରି, ଜଣେ ତ ନାଉରି।
ଧରି ତାକୁ ଭାବ ସେ ବାନ୍ଧିବା। ଭାବ ଡୋରିରେ ତାକୁ ବାନ୍ଧିବା, ଭବ ଡୋରି ତାକୁ ଛନ୍ଦିବା। କଳା ନାଉରୀ ସେ, କଳା ନାଉରୀ ସେ, କଳା ନାଉରୀ। ଏତେ ବଡ଼ ଦୁନିଆରେ ଜଣେ ନାଉରୀ ସେ, ଜଣେ ନାଉରୀ। ଏତେ ବଡ଼ ଦୁନିଆରେ ଜଣେ ନାଉରୀ ସେ, ଜଣେ ନାଉରୀ। ବିଶ୍ୱ ଠାକୁର ହେ, ବିଶ୍ୱ ଠାକୁର ଘେନା କରିବେ ଦୁଃଖ ଖବର। କେଉଁ କର୍ମ ବଳେ ଜନମ ଦେଲ ଘାଟରେ ମର। ତବ ନାମ ଗାଇ ଗାଇ ଯାଉ ଜୀବନ ମୋର। ଧନ୍ୟ ଧନ୍ୟ ଆକାଶରେ ଏ ଧନ୍ୟ ଧନ୍ୟ ଜୀବନ ମୋର।
ତ କଳା ହିସାବରେ ଆମେ କେତେ ବାଟ ଗମି ପାରିବା ଟିକେ ଦେଖିବାକୁ ପଡ଼ିବ ଆଜ୍ଞା। ଲକ୍ଷ୍ୟ କରିବେ ମୋର ସାହିତ୍ୟ କଦମ୍ବ, ହେ ମୋର ଆର୍ଯ୍ୟବର୍ତ୍ତର ଶ୍ରେଷ୍ଠ ଦର୍ଶକ ଦର୍ଶିକା ବନ୍ଧୁଗଣ ମାନେ, ଆପଣ ମାନଙ୍କର ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ କୁହନ୍ତି, ପିତାମାତା ଠାରୁ ବଡ଼ ଦେବତା ଏ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟକ ସିନା ଏ ବିପଦ ତରିବା ପାଇଁ। ତେଣୁକରି ଏ ବୁଢା ପରିବର୍ତ୍ତନ ଟିକେ ଘୃଣା କରିବେ ଅଳି। ଶେଷ ସମୟରେ ଆଜ୍ଞା ବୃଦ୍ଧାଶ୍ରମ ବା ଜରାଶ୍ରମକୁ କେହି ପିତାମାତାଙ୍କୁ ଛାଡ଼ିବେ ନାହିଁ, ନହେଲେ ପାର୍ଥିବ ଜଗତରୁ ପାର ହବନି, ସମସ୍ତେ ନରକରେ ପଡ଼ିବେ। କଣ କହିଲେ ଉତ୍କଳମଣି ଗୋପବନ୍ଧୁ ଦାସ? କହିଲା, ଧନ ହଜିଗଲା ଦିନେ ତ ମିଳିବ ଆଜ୍ଞା, ଦିନେ ତ ମିଳିବ, ଆଉ ବାପା ବାହାର ଆଉ ନ ମିଳିବ। ଧନ ହଜିଗଲା ଦିନେ ତ ମିଳିବ ଆଜ୍ଞା, ଦିନେ ତ ମିଳିବ, ବାପା ମହାରତ୍ନ ଆଉ ନ ମିଳିବ। ମାନବ ଜୀବନ ଦୁଃଖ ଦୁଃଖୀ ଦିନ ଆଜ୍ଞା, ଦୁଃଖ ଦୁଃଖୀ ଦିନ, ଜନକ ଜନନୀ ବୁଝିଲେ ଗାୟନ। ଧନରେ ଆକାଶ, ଏ ଦୁନିଆଟା ପୁରା ଖେଳ ଘର। ଅଢେଇ ଦିନ ଭିତରେ ଆମେ ଆଜ୍ଞା ଜନ୍ମ ହେଲେ ଏନ୍ତୁଡ଼ିରେ ଗୋଟେ ନିଆଁ ଆଉ ଜୁଇ ବେଳେ ଗୋଟେ ନିଆଁ। ତେଣୁକରି ଏ ନିଆଁକୁ ବିଭାଜନ କରି ଦୁନିଆ ତିଆରି ହେଲା। ତେଣୁକରି ଆପଣ ମାନଙ୍କର କବି ନେମାଳ ମଠ ମହନ୍ତ ଅଚ୍ୟୁତାନନ୍ଦ ଦାସ କୁହନ୍ତି, ତେଣୁକରି ଏ ଦୁନିଆ ଭିତରେ ଅଢେଇ ଦୁନିଆ ଭିତରେ ତୁଇ ଆଉ କେତେ ଖେଳ କରନା ରେ ଧନ, ଆଉ ଗର୍ବ ଦମ୍ଭ ଅଭିମାନ କଣ ପାଇଁ? ଏ ବାଇ ମନରେ ଏ ଦୁନିଆ ହେ ଦୁଇ ଦିନିଆ, ଏ ଦୁନିଆ ଆଜ୍ଞା ଦୁଇ ଦିନିଆ ଖେଳ ଘର। ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ବୁଝିଲୁ? ଏ ଦୁନିଆ ଭିତରେ ଦୁଇ ଦିନିଆ ଭିତରେ କିଆ ଖେଳ କରିବା ନା ଖେଳ ଘର କଣ ପାଇଁ ହବ? ପୁଣି ଅଚ୍ୟୁତାନନ୍ଦ ଦାସ କୁହନ୍ତି କଣ? କହିଲେ, ହାତ ଥିବା ଯାଏ ସବୁ ବଲୁ ମୋର ମୋର, ହାତ ସରିଗଲେ କିଏ କାହାର। ହାତ ଥିବା ଯାଏ ସବୁ ବଲୁ ମୋର ମୋର, ହାତ ଥିବା ଯାଏ ସବୁ କିଏ କାହାର। କିଏ ପିତା କିଏ ମାତା, କିଏ ପିତା କିଏ ମାତା, କିଏ ବନ୍ଧୁ ସହୋଦରରେ। ଏ ଦୁନିଆ ଆଜ୍ଞା ଦୁଇ ଦିନିଆ ଖେଳ ଘର। ହେବାଇ ମନରେ ଏ ଦୁନିଆ ହେ ଦୁଇ ଦିନିଆ ଖେଳ ଘର। ଧନରେ ମୋର ମଙ୍ଗକଣର ଅଧିଷ୍ଠାତ୍ରୀ ଦେବୀ, ମୋର ବାସିଣୀ, ମୋର ଆର୍ଯ୍ୟଭରତର, ମୋର ବଂଶାନୁଚରିତର ମୋର ମାଙ୍କୁ ଟିକେ ଚରଣାବିନ୍ଦରେ ଭକ୍ତିପୂତ ପ୍ରଣାମ ଗାଇ କିଏ କାହିଁକି ଡାକୁଛନ୍ତି ଟିକେ ପଚାରି ବୁଝିବାକୁ ପଡିବ।
ଧନରେ ପାରିକୁଦଗଡ଼ର କବି ଡକ୍ଟର ମାୟାଧର ମାନସିଂହ କୁହନ୍ତି, ମା ଶବ୍ଦରେ କେତେ ଯେ ମୂଲ୍ୟ ଥାଏ, ମା ରତ୍ନରେ କେତେ ଯେ ମୂଲ୍ୟ ଥାଏ, ସେଟା ଅଗଣନୀୟ ବା ଅଗଣନୀୟ। ତେଣୁକରି ମାକୁ ଟିକେ ଭକ୍ତିପୂତ ପ୍ରଣାମ ଜଣାଇବା। କଣ କହିଲେ ଡକ୍ଟର ମାୟାଧର ମାନସିଂହ? କହିଲା, କହ ଦୁନିଆରେ କିଏ ମା ଠାରୁ ବଳି, ସହିପାରିବ କି ଅଳିଅର ଦଳି? କିଏ ସହିବ ମା ଠାରୁ ଅଳି ଦଳି? ପୁଣି କଣ କବି କହନ୍ତି? କହିଲା, ଦେଖିଥିଲେ ତାର ରୂପ ସୁନ୍ଦର ମୁଖ, ଆଖିରୁ ଯା ବହି ଯା ଲୁହ, ଅନ୍ଧାର ଘରେ ଗୋ ତୁଇ ଉଦିଆ ତୋରା ଦେବୀ ମା, ଦେବୀ ମା ଗୋ, ତତେ ମାଗୁର ବୋଲି ଅନ୍ଧାର ଘରେ ଦେବୀ ମା, ଦେବୀ ମା ଗୋ, ମାଗୁର ବୋଲି। ବିପଦ ଭଞ୍ଜନୀ ମା, ତୁଇ ସୁଖ ପ୍ରଦାୟିନୀ ମା। ବିପଦ ଭଞ୍ଜନୀ ମା, ତୁଇ ସୁଖ ପ୍ରଦାୟିନୀ ମା। ଅନ୍ଧାର ଘରେ ଗୋ ଦୁଇ ଉଦିଆ ତରା, ଆଉ ଖରା ବରଷାରେ ମୁଣ୍ଡ ଗୁଞ୍ଜିବାକୁ। ରେ ଧନ, କିଏ ଡାକିଲା କିଛି ଜଣା ପଡୁନି। ହଉ ହଉ ହଉ, ସହଜ ତ ବୃଦ୍ଧ ବୟସ, ଏ ବୃଦ୍ଧ ବୟସରେ କଣ ଆଉ ଟାଣ କରିବ ନା ଟିପ କରିବ? କିଛି ଟାଣ ରହିବନି ଆଜ୍ଞା। ଖରା ବରଷାରେ ମୁଣ୍ଡ ଗୁଞ୍ଜିବାକୁ ନାହିଁ ଖଣ୍ଡେ ମୋର, ଆଜ୍ଞା ନାହିଁ ଖଣ୍ଡେ ମୋର ଭଙ୍ଗା ଚାଳିଆ ଜଗା କାଳିଆ। କରିନେ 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 ଜମି ହଳିଆ ଜଗା କାଳିଆ।
ଟିକେ ଶୁଣ ମ।
ଆଜ୍ଞା।
ତମେ 50 ବର୍ଷ କଂଗ୍ରେସ ଶାସନ କଲା।
ଆଜ୍ଞା।
ଏତେଟା ଇନ୍ଦିରା ଆବାସ ବି ପାଇଁ ମିଳିନି।
କଣ କରିବା ଆଜ୍ଞା?
ନବୀନ ପଟ୍ଟନାୟକ 24 ବର୍ଷ ଶାସନ କଲେ, ବିଜୁ ପକ୍କା ଘର କି ମୋ କୁଡ଼ିଆ ବି ମିଳିଲାନି।
ମୋ କୁଡ଼ିଆ ବା ବିଜୁ ପକ୍କା ଘର ବି ହେଇପାରିଲାନି।
ହେଲାନି।
ଆଜ୍ଞା।
ଏବେ ଆଇଲେ ମୋହନ ସରକାର।
ଆଜ୍ଞା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖଣ୍ଡେ ମିଳିବ କାଳେ, ଆପ୍ଲିକେସନ ଟିକେ ଦେଇଦିଅ, ନହେଲେ ହେତକ ବି ଯିବ।
ଆପ୍ଲିକେସନ ଆଜ୍ଞା ଦେଇନି।
ଆଧାର କାର୍ଡ ନାହିଁ। ଏ ଶେଷ ଅବସ୍ଥା ଆଉ।
ସାରେ, ବର୍ତ୍ତମାନ ରାସନ କାର୍ଡ ଭେରିଫିକେସନ ହଉଛି, ଆଧାର କାର୍ଡ ଭେରିଫିକେସନ ହଉଛି।
ହଁ। ହଉ।
ଯିଏ ପ୍ରକୃତ ହିତାଧିକାରୀ ସେ ପାଉନି, ଯିଏ ହିତାଧିକାରୀ ନାହିଁ ତାକୁ ଦିଆଯାଉଛି। ଖାଲି ପାଞ୍ଚ ପାଞ୍ଚ ଗେଞ୍ଜି ଦେଲେ ସବୁ ମିଳୁଛି।
ଦିଆଯାଉଛି। ତେଣୁ କିଏ ଗୁରେ ହିତାଧିକାରୀ କରସ୍ତି, ଏରାକ ଆପ୍ଲିକେସନ ବୁଝ ଦେଖ।
ଲଗାରେ। କିଲୋ ମୋ ଘାଟ କୂଳରେ କିଏ, କିଲୋ ବୁଢା ଘାଟ କୂଳରେ କିଏ, କିଲୋ ବୁଢା ଘାଟ କୂଳରେ କିଏ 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 କିଏ? ଶ୍ରଦ୍ଧୟ ଆକାଶ ଆଜକୁ 3 ମାସ ହବ ଆମର ୟୁଟ୍ୟୁବ ବନ୍ଧୁମାନଙ୍କୁ ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ବ୍ୟାନ କରିଥିଲେ। କିନ୍ତୁ ଆଜି ଆମର ଅହଭାଗ୍ୟ, ମଳୟ ବାବୁ ସେ ତ ଗାଁ ଲୋକ, ଆଉ ପ୍ରସାଦ ଭାଇ ଯିଏକି ୟୁଟ୍ୟୁବ ଜଗତର ପ୍ରଥମ ହିତାଧିକାରୀ, ଏ ଦଣ୍ଡ ପରିଚାଳନା ବା ଦଣ୍ଡ କଳାକାରମାନଙ୍କୁ ପ୍ରଥମେ ଯିଏ ସ୍ଥାନ ଦେଲେ ଆଉ ମଳୟ ବାବୁ, ଆଜି ଦି ଜଣ ଯାକ ବସିଯାଇଛି। ଆଉ ବୁଢ଼ାର ମନ ଆନନ୍ଦ। କିନ୍ତୁ ଆଜ୍ଞା ଆଜକୁ ହବ ଫଗୁ ଦଶମୀ ଠାରୁ ଆରମ୍ଭ କରି ଆଜି ହେଲା ଚାରି ଦୋଳ, ମାନେ 9 ଦିନ କଲ ହେଲା। ତେଣୁକରି କଣ୍ଠ ଫଣ୍ଟ ଟିକେ ବସିଯାଇଛି, ତେଣୁକରି ତାଙ୍କ ହାବୁଡ଼ରେ ଆମେ ପଡ଼ିଛନ୍ତି, ତେଣୁକରି କିଛି ନୂଆ କରାଯିବ। ହଁ ଆଜ୍ଞା, ନାବିକ ମାଳିକା ଯାଇଥିଲା, ରାଧା ମାଳିକା ଯାଇଥିଲା, ବର୍ତ୍ତମାନ ବିଚାରପତି ମାଳିକା ଆସିବ। ବ୍ୟାକରଣଗତ ନିୟମ ଅନୁସାରେ 32 ଜଣ ବିଚାରପତି ବ୍ୟାକରଣଗତ ନିୟମ ଅନୁସାରେ ପ୍ରତ୍ୟେକ ଅକ୍ଷରକୁ ଉନ୍ମୋଚନ କଲେ ନିଜ ନିଜର କାର୍ଯ୍ୟଦକ୍ଷତା, ନିଜର ନିଜର ସନ୍ଧି, ନିଜର ନିଜର ପୁରାଣ, ନିଜର ନିଜର ନ୍ୟାୟ ସବୁ ବାହାରିବ। ବିଚାରପତି ମାଳିକା ଆଣିବା ଠିକ। କିଲୋ ଦିନେ ଡାକୁଛ କିଏ? କିଲୋ ଦିନେ ଡାକୁଛ କିଏ? ମଲା ଯାଏ କାଳିଆ ଜାଣିଦେଲା ରେ, ଜାଣିଦେଲା ରେ, ଜାଣିଦେଲା ରେ, ଗୁଡାଖୁ ଡବା ଭିତରେ ଅଛି ପଇସା, ତୁ ନେହେର। କିଲୋ ଦିନେ ଡାକୁଛ କିଏ? କିଏ ବାରମ୍ବାର ଦିନେ ଡାକୁଛ କିଏ? ଡାକ ଶୁଣି ବୁଢା ଚିତ, ତୁମ ଡାକ ଶୁଣି ବୁଢା ଚିତ ହେଲା ଅସ୍ଥିର, ଦିନେ ଡାକୁଛ କିଏ? କିଲୋ ପୁରାଣ ଯେ ଅଷ୍ଟାଦଶ, ମଧ୍ୟେ ଯା ରହିଛି ଦୋଷ, ମଧ୍ୟେ ଯା ରହିଛି ଦୋଷ। ପୁରାଣ ଯେ ଅଷ୍ଟାଦଶ, ମଧ୍ୟେ ଯା ରହିଛି ଦୋଷ, ମଧ୍ୟେ ଯା ରହିଛି। କିଲୋ ଅନାଦି ମଣ୍ଡଳୁ ନାମ, କିଲୋ ଅନାଦି ମଣ୍ଡଳୁ ନାମ ବ୍ରହ୍ମ ବାହାର ଦିନେ ଡାକୁଛ କିଏ? ଧନ, ଇଏ ପ୍ରଥମ ବିଭକ୍ତି ଗଲା। ପ୍ରଥମ ବିଭକ୍ତିରେ ବ୍ୟାକରଣଗତ ନିୟମ ଅନୁସାରେ 5 ଜଣ ଜଜ ଆସିଲେ। ତାପରେ ପୁଣି ଆଣିବା କାହାକୁ? କହିଲା ପୁରାଣ ସନ୍ଧି ଅବଧି କିଲୋ ବଳିଷ୍ଠ ରଥ ଭିତରି, କିଲୋ ବଳିଷ୍ଠ ରଥ।
ବିଚାରି, ପୁରାଣ ଅର୍ଥ ବିଚାରି ବଳିଷ୍ଠ ଅର୍ଥ ବିଚାରି ବଳିଷ୍ଠ ଅର୍ଥ। କିଲ ଧର୍ମର ବିଷୟ ବଲି, କିଲ ଧର୍ମର ବିଷୟ ବଲି ଜାନିର କର ଦିନେ ଧନରେ ତୃତୀୟ ବିଭକ୍ତି କି ଯିବା। କଣ କହିଲା କବି? କହିଲା କାବ୍ୟ ସାହିତ୍ୟ ରତନ ମୀମାଂସା ତତ୍ତ୍ୱ ଦର୍ଶନ ଗୌରବ ହରି ପରି ପାଦେ ଅନ୍ତର ମନ ବନ୍ଧନରେ ପ୍ରାଣ ରହିଛି ସେ ନର। ବିପିନି ସନ୍ଧ୍ୟାରେ କିଏ ତାକୁ ହଉ ହଉ ହଉ, ବିପିନି ସନ୍ଧ୍ୟାରେ ମତେ ତାକୁ କିଏ ଗୀତ ହୋଇ ପବିତ୍ର ମନ କରୁ ହରି ମୁହି ପ୍ରାଣ ରହିସ, ମନ କରୁ ହରି ମୁହି ପ୍ରାଣ ରହିସ। ଧନ ରହିଯା, ଟିକେ ଗୁରୁ ଭକ୍ତି କି ଯିବା ବା ଶେଷ ପଦ କରିବା। କଣ କରିବା କହିଲୁ? କହିଲା ଗୁରୁମ ବିନୟ ବୁଢା ମତେ ଧରାଇଛି ଧରା କରିବୁ ବଲିଆ କଣା। ଗୁରୁମ ବିନୟ ବୁଢା ଧରାଇ ଧରା କରିବୁ ବଲିଆ। କିଲ ଶ୍ରୀ ଗୁରୁ ବିନୟ ପାଦେ, କିଲ ଶ୍ରୀ ଗୁରୁ ବିନୟ ପାଦେ, ଏ ବଣ୍ଟୁ ଜାବିର କର ଦିନେ। ଶ୍ରଦ୍ଧାୟ ଆକାଶ ଆପଣ ମାନଙ୍କର କବି ଯେଉଁ ପଦରେ ନାହିଁ ଫାଙ୍କା, ଯୋଉ ପଦରେ ନାହିଁ ବାଙ୍କା, ସେ ପଦ ଗଲା ଫାଙ୍କା। ତେଣୁକରି ବାଙ୍କାନିଧି ଦାସଙ୍କର ଚଉପଦୀ ସ୍ୱରକୁ ଅନୁକରଣ କରି ଆପଣମାନଙ୍କର ଢେଙ୍କାନାଳ ଜିଲ୍ଲାର ଇଞ୍ଜିନିୟର ଅନିମେଇ ଚରଣ ନାୟକ କହନ୍ତି, କିଏ କଣ ପାଇଁ ଡାକିବେ, ପରିଚୟ ପଦରୁ ଆରମ୍ଭ ହବ। ଆଦ୍ୟ ପ୍ରାନ୍ତ କେ କଣ କହିଲେ? କେତେ ଡାକୁଛ ଘାଟ କୂଳେ ଫୁଲକେ, କେହୁ ହରିଲା ଭଲ ଦିଆ କୌତୁକେ, କେତେ ଡାକୁଛ ଘାଟ କୂଳେ ଫୁଲକେ, କେହୁ ହରିଲା ତୁମ୍ଭ କୌତୁକେ।
ଆମ୍ଭେ ଆସିଛୁ ରେ ଯିବୁ ମଥୁରାପୁର। ଆରେ ବୁଢ଼ା ଧୀବର। ରାଧା ସଙ୍ଗେ ଅଷ୍ଟ ସଖୀ କରୁ ଦହି ବେପାର।
ରେ ଧନ, ଏ ଗୋପପୁରରୁ କୁଆଡେ ଆସିଛନ୍ତି? ମଥୁରା କଟକରୁ ଦଧି ଦୁଗ୍ଧ ବିକ୍ରୟ କରି ନେଉଛନ୍ତି। ପ୍ରଶ୍ନରେ ଯିବା ନା ଆଜ୍ଞା ଅସୁବିଧାରେ ଯିବା?
2 in 1 ପ୍ରଶ୍ନ ଥିବ, ସେଟା ମୀମାଂସା ବି ହଉଥିବ।
ଠିକ ଅଛି ଆଜ୍ଞା, ହଉ। ଶ୍ରଦ୍ଧୟା ଆକାଶ, ଲକ୍ଷ୍ୟ କରିବ ମୋର ବିଦ୍ୱାନ ଶତବର୍ଗେ ହେମନ୍ତ ସାହିତ୍ୟ କଦମ୍ବ। ଆପଣ ମାନଙ୍କର ପଣ୍ଡିତ ସଂସ୍କୃତ କବି ଅମ୍ବରୀଶ କୁହନ୍ତି, ବେଦ ଆଜ୍ଞା ଅକାରାନ୍ତ ପୁଲିଙ୍ଗ ଶବ୍ଦ। ବେଦ ହଉଛି ବ୍ୟାକରଣଗତ ନିୟମକୁ ଗଲେ ବେଦ ଆଜ୍ଞା ହଉଛି ପୁଲିଙ୍ଗ ଶବ୍ଦ। କିନ୍ତୁ ଅମ୍ବରୀଶ କଣ କହିଲେ? କହିଲେ ବେଦ ଜୟତି ସର୍ବେ ବେଦ ଉତ୍ପନ୍ନ ସ୍ଥିତି ବେଦ ସ୍ଥିତି ପ୍ରଳୟ ଚ ବେଦ ମାତା ପ୍ରକୃତି। ଆକାଶ, ମହର୍ଷି ଅମ୍ବରୀଶ କହିଲେ ବେଦ ମାତା ପ୍ରକୃତିତା। ଆଜ୍ଞା, ବେଦ ହେଲେ ଅକାରାନ୍ତ ପୁଲିଙ୍ଗ ଶବ୍ଦ, କିନ୍ତୁ ବେଦକୁ ସ୍ତ୍ରୀଲିଙ୍ଗ କଲେ। ଇଆଡ଼େ ଶୁଣମ, ତୋର ଯୋଉ ପାଣି।
ତମେ ଗୀତ ଗାଅ।
ଆଜ୍ଞା, ଆପଣ ମାନଙ୍କର ଓଡ଼ିଆ କବି ଉତ୍କଳ ଭଣ୍ଡ ଯଦୁମଣି ମହାପାତ୍ର ବହି ହେଲା ସୁଭଦ୍ରା ପରିଣୟ। କଣ କହିଲେ? ସେ ବି ଛାଡ଼ି ନାହାନ୍ତି, ବେଦକୁ ନାୟିକା କଲେ। କହିଲା ନିଗମ ବନିତାର ଫୁଲ ଭାସି ଥର 14 ବର୍ଷ ଲାଗିବ।
ଚାଲ।
ମଞ୍ଜୁ ମଞ୍ଜୁଳ କରି ଗୁଚ୍ଛ ହେ ଯଦୁବଂଶ, ମଞ୍ଜୁ ମଞ୍ଜୁଳା କରି ଗୁଚ୍ଛ ନିଗମ ବନିତାର ଫୁଲ ଭାସି ଥର। ମଞ୍ଜୁ ମଞ୍ଜୁଳ କରି ଗୁଚ୍ଛ ହେ ଯଦୁବଂଶ, ହେ ଯଦୁବଂଶ। ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ଶୁଣି ଧନରେ ଆପଣ ମାନଙ୍କର କବି ଆଜ୍ଞା ଉତ୍କଳ ଖଣ୍ଡ ଯଦୁମଣି ମହାପାତ୍ର କୁହନ୍ତି, ନିଗମ ବନିତାର ଫୁଲ ଗଭାସିକର ମଞ୍ଜୁ ମଞ୍ଜୁଳ କରି ଗୁଚ୍ଛ ହେ ଯଦୁବତ୍ସ, ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଳିଳ ଶୁଳି ଗରଳା ଜଳ ତଳ ତୁଚ୍ଛ ହେ ଯଦୁବତ୍ସ, ଧାତା ଚିନ୍ତାରେ ହେଲା ମତ୍ସ୍ୟ। ଆଜ୍ଞା, ଏମିତି ଏକ ରାକ୍ଷସ ଥିଲା ଯେ କି ଶଙ୍କାସୁର ନାମକ ବେଦକୁ ବା ନିଗମ ବନିତାକୁ ଚୋରେଇ ନେଲା ବେଳେ, ବେଦକୁ ଚୋରେଇ ନେଲା ବେଳେ ଭଗବାନ ମତ୍ସ୍ୟ ରୂପକୁ ଧାରଣ କରି ବେଦକୁ ଉଦ୍ଧାର କରି ଶଙ୍କାସୁରକୁ ବଧ କଲେ। ଆଲୋକ ବୈଷ୍ଣବ ମନ ଦେଇ ଗୋପପୁରେ ବିଦ୍ୟାଲ, ଗୋପପୁରେ ବିଦ୍ୟା ଆଉ ଅକାରନ୍ତେ ଦେଖ ପୁଲିଙ୍ଗ ହୋଇବ। ମୁଁ କହି।
ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ବେଦ ହେଲେ ବି ମଧ୍ୟ କବିମାନେ ନାରୀ କଲେ ବେଦ। ତେଣୁକରି ଗୋପପୁରରେ ଏମିତି ଏକ ବିଦ୍ୟା ଜଣେ ଚୋରେଇ ନେଲା, ସେ ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ, କିନ୍ତୁ କବିମାନେ କି ମହର୍ଷିମାନେ ତାକୁ ସ୍ତ୍ରୀଲିଙ୍ଗ ସଜେଇଲେ। ଆଲୋ ଲୋକ ଶବ୍ଦ ଦେଇ ଅକାରାନ୍ତ ପୁଂ ଶବ୍ଦ, ଅକାରାନ୍ତ ପୁଂ ଶବ୍ଦ, ଆଉ ବେଦ ଚୋରି କଲା ତାକୁ ବଧ କଲା, କିଲ ବେଦ ଚୋରି କଲା ତାକୁ ବଧ କଲା। ଗୋପପୁରେ କି ଭଲା ସ୍ତ୍ରୀଲିଙ୍ଗ ବାଚକ। ପୁଲ୍ଲିଙ୍ଗ ସେ ହୋଇଥିବ ସ୍ତ୍ରୀଲିଙ୍ଗ ବାଚକ।
ଏ ବାଉଳ, ପଦକୁ ପଦ ହେଲେ ସିନା ଭଲ ଲାଗିବ। ଯେମିତି ଗଙ୍ଗାରୁ ଗୌତମ ଆମେରିକାରୁ କୋରାପୁଟ ଗାଇଲେ ହବ କି ସାରେ? ଚୁକ୍ତି କଲେ ହବନି, ଯଦି ହବନି କହିଲେ ହବ ନା ଆଉ। ଖାଲି ଭାବୁଥା ନା ଆଉ ଦେଖ କେମିତି କିଣା ଯାଉଛି ପ୍ରଥମରେ।
ଯମୁନା ଯିବାକେ ମତେ ହେଇଛେ ମନା, ଘାଟ ଜଗି ବସିଥିବା ନନ୍ଦର କାହ୍ନା। ସେ ତ ଗୋପର ଗୋପରସିଆ, ଚୋରେ ନେସି ମୋର ମୟୂର ଚୁଲିଆ। ଡର ଲାଗୁଛେ ହେବା କାଚିନା, ଯମୁନା ଯିବାକେ ମତେ ହେଇଛେ ମନା, ଘାଟ ଜଗି ବସିଥିବା ନନ୍ଦର କାହ୍ନା। ଯମୁନା ଯିବାକେ ମତେ ହେଇଛେ ମନା, ଘାଟ ଜଗି ବସିଥିବା ନନ୍ଦର କାହ୍ନା। ଗୋପାଳ ଗୋପ ନାୟିକା ମୁଢେ ବହିଛୁ ଦରିଆ ଟିକା।
ଏଟା ନାଚଟା କଣ ହଉଛି, ପେଣ୍ଡାଲଟା ଯୋଉ ଏରିଆରେ ଆମର ନାଚଟା ହଉଛି ସେଇ ଏରିଆ ଅନୁସାରେ ନାଚଟା ଚାଲେ।
ଆଜ୍ଞା।
କାଲି ଥିଲେ ମୁଇଁ ମାଣିଆ ନାଳିରେ ଆମର ଗୁଡ଼ିଆ ଗାଡ଼ି ପାଖରେ, ସେଇଟା ଏଇ ନାଚଟା ଚାଲୁଥିଲା।
ଆଜ୍ଞା।
ସେଇଟା ଲୋକ ବହୁତ ଆଦୃତ କରୁଥିଲେ। ତେଣୁ ଏରିଆ ଅନୁସାରେ ନାଚଟା ଚାଲିବ। ତେଣୁ କାମାକ୍ଷାନଗର ଯୋଉ ନାଚ ଚାଲିବ ଦନ୍ତାଳ କରେ ଆମର ଚାଲିବ, ଯୋଉଟା ଅନୁଗୁଳ କରାହବ ଏଟା ତାଳଚେର କରି ଚାଲିବ। ତେଣୁ ଯୋଉଠି ଯାହା ପେଣ୍ଡାଲ ଚାହୁଁଛି ତାହା କରିବା କଥା, ବୁଝିଲେ?
ଆଜ୍ଞା।
ତେଣୁ ଯାହା ହଉ ସମୟ ଟିକେ ଅତିବାହିତ ହେଇଗଲା ସମୟରୁ। ତେଣୁ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା, ଯେହେତୁ ଆମେ ସବୁ ଗୁଡାକ କାର୍ଯ୍ୟକ୍ରମ ସାରିବାକୁ ପଡିବ, ବୁଝିଲା କି?
ଆଜ୍ଞା।
ତେଣୁ କଥା ହେଲା କଣ, ତମେ ଯାହା ତାଙ୍କୁ ପ୍ରଶ୍ନ ଦେଲ ସେ ତାଙ୍କର ଧାର୍ଯ୍ୟ ମତେ ତାଙ୍କର ଜ୍ଞାନ କୌଶଳ କହିଲେ, ଠିକ ଅଛି।
ଆଜ୍ଞା। ଆଜ୍ଞା।
କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସଖୀ ମାନେ ଦୁଧ ଦହି ନେଇ ଯିବେ ପାର ହେବେ, ତମର କାମ ହେଲା ତମେ ପାର କରିବ।
ଆଜ୍ଞା।
ତେଣୁ ମୋର ବିଚାରକ ହିସାବରେ ସିଧା ପ୍ରଶ୍ନ, ପାର କରିବେ କରିବେନି?
ଆଜ୍ଞା, କରିବି ଯେ ଗୋଟେ ମୋର ଅସୁବିଧା ହେଇଯାଇଛି।
କେତେ ଅସୁବିଧା ବାହାରିବ?
ନା, ସାଧାରଣ ଗୋଟେ ଅସୁବିଧା ମୋର ହେଇଯିବ ଆଉ।
ଗୋଟେ ଅସୁବିଧା ପଇସା ହେଲାନି। ହଉ, ଯାହା ହଉ, ତମ ଅସୁବିଧା ଅନୁସାରେ ତମେ ଆଉ ପାର କରିବନି କହୁଛ।
ନା, କରିବି। ସେ ଯଦି ଗୋଟେ ସମୀକ୍ଷା ମତେ ଦେଇଦେବେ ତାହେଲେ ମୁଁ ପାର କରିବି। ଆଜ୍ଞା, ମୁଁ ରାଜି ଅଛି ଆପଣଙ୍କର କଥା ଅନୁସାରେ। ଏ ଅଞ୍ଚଳ ହିସାବରେ ଆଲବମ ସମ୍ବଲପୁରୀ ନା ଛନ୍ଦ ଚପତି ତ୍ରିପଟା କଣ ଦରକାର?
ହଉ, ନାଇଁ, ସେଇଟା ମୁଁ କହୁନି। ମୋ କହିବା କଥା ହେଲା ଯେ ଯୋଉ ଭଳିଆ କଥାବାର୍ତ୍ତା ଏକ ସାଙ୍ଗେ ହେଲି, ଇଏ ଗାଲୁଆ, ଇଏ ଠିକ ଅଛି କଥା।
ସେ ଗାଲୁଆ।
ଏ ବଉଳ, ପାର କରିବ।
ଅଲ ବଉଳ। ଅନା।
ସାତ ପୁରୁଷରେ ପାର କରିବନି ବିଲି।
ବିନା ସକାଳେ ବିପରୀତ ବୁଦ୍ଧି।
ହଁ ଲୋ ବାଉଳ।
ବୁଢାର ଅଖନା ଚକ ଅଛି, ଏ ହଉଛି ଘାଟକୁ ନାମ ବାହିବା ପାଇଁ ତ କାତ ଜୋର ନାହିଁ ମାନେ। ଆରେ ନାଉରି ଖଡ଼ୁ
।
ମାଟିର କବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ସୁଭଦ୍ରା ପରିଣୟରୁ ମୁଁ ଗୋଟେ ଉକ୍ତି ବାଢ଼ିଥିଲି, ଯେ ପକ୍ଷୀ ଯାଏ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ଆଇଜ ଗାଁରୁ ଆଉ ଆଜ୍ଞା ଗାୟକ ହେବା ପାଇଁ ଚାରିଟା କାନ୍ଥ ଦରକାର, ଚାରି କାନ୍ଥ। ଗାଇ ଜାଣିଥିବ, ବୁଝେଇ ପାରୁଥିବ, ଆଲୋଚନା କରିପାରୁଥିବ, ଛନ୍ଦ କରିପାରୁଥିବ। ତେଣୁକରି ଏ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ଆଜି ବେଟ ମାରିରେ କହୁଛି ତମକୁ 14 ବର୍ଷ ଲାଗିବ।
ବୁଢା ତତେ ସରମ ନାହିଁ, ପଥରୁ ଗାଳିଲୁ ବୁଢା ତତେ ସରମ ନାହିଁ, ପଥରୁ ଗାଳିଲୁ ମାରିବୁ ରାଣ ଭାଙ୍ଗିବ ତୋ ହାଡ଼, ମାରିବୁ ରାଣ ଭାଙ୍ଗିବ ତୋ ହାଡ଼। କିରା କହିଲା ଜାଣିଛୁ?
କଣ କହିଲା?
କହିଲା 14 ବର୍ଷ ଲାଗିବ। କଥାରେ ଅଛି କୋଇଲା ଖଣି ଘଇତା ମଇଲେ ମାଇ ପରାଣୀ। ଯଦି ଟୁକାଳିଆ ଗାଡି ଚଲେଇବେ, ଏ ବୁଢାଟା ଚଲେଇ ପାରିବ କି?
କାମ କରିବା।
ତୋରି ଫିରେ ସାହି ଅଛି, ଖାଲି ଦାଉ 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 ଖାଲି ଗାରେଇ ଦେବୁ।
କପି ହାଇ ରୁଣ୍ଢ।
କହିଲା କୋଇଲା ଖଣି ଘଇତା ମଲେ ମାଇପରାଣୀ। ଆଜ୍ଞା ଶବ୍ଦ ହଉଛି 7। ତମେ ପୁରା ତଳ ଜିନିଷ ଦେଇକିରି ରାଜା ହେଇଛ, ତମେ ଜାଣିନ କୋଇଲା ଆଜ୍ଞା ଭୂତଳରୁ ଉତ୍ପନ୍ନ। ତେଣୁକରି ତମର ତଳ ଜିନିଷ କଣା ଶୁଣୁ, ତମ ତ୍ରିକୋଣ ଭୂମିରେ କୋଇଲା ବାହାରିବାରେ ତୁ ରାଣୀ ହେଇଯିବୁ।
ବୁଢା କିଛି ହିଟ୍ କରିପାରୁନି।
ତୋର କେମିତି କାଠ ହଉଛି, ତୋତେ ଯଦି ହିଟ୍ ଗଲା। ଆଉ କଣ କହୁଥିଲା କହିଲୁ? କହିଲା ବୁଢା କିଛି ହିଟ୍ କରିପାରୁନି। ବୁଢା ଯଦି ହିଟ୍ କରିପାରୁନି, ତୁ ଯାଉନୁ ମାଇନିସରେ ଡୁବିକି ରହିବୁ। ତ ଯୋଉ ଖବର ଛି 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 ଲୋ ଗୋପୀ ଛି।
ଗନ୍ଧ ହଉଛି ନା ବୁଢାଟା?
ଗନ୍ଧ ହଉଛି, ଶୁଙ୍ଘି ଯାଉନୁ ଟିକେ। ଛି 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 ଲୋ ଗୋପୀ ଛି ଲୋ ଛି ଲୋ ଛି। ଛି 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 ଲୋ ତ ଦାନ୍ତ ଦେଖିଲୁ ଆଜ୍ଞା, ମହାଭାରତର କର୍ଣ୍ଣଙ୍କର ସୁନା ଦାନ୍ତ ଥିଲା। ସେ ସୁନା ଦାନ୍ତକୁ ଲଗେଇକିରି ଛିଡେଇକିରି ଦାନ ଦେଇଥିଲେ ଜଣକୁ। ତେଣୁକରି ମୋର ସବୁ ଦାନ ଅଛି, ଘଣ୍ଟି ନେ, ମୋ ତଳ ନେ, ମୋ ଦାନ୍ତ ନେ, ମୋ ଠେଙ୍ଗା ବି ନେ। ଅଜାରି ବଜାରି ପିଠିରେ ପଡ଼ିବ କେଲ, ବଜାରି ପିଠିରେ ପଡ଼ିବ କିଏ? ରାତ୍ର ପାହାନ୍ତାର।